ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅଣ୍ଡାରେ ବହୁତ ଶୀଘ୍ର ହେଇଯାଉଥିବା ଗୋଟେ ରେସିପି ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ ସିଝା ଅଣ୍ଡା ଦରକାର। ମୁଁ ଏଠି 3ଟି ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଗରମ ମସଲାରେ ଟିକେ ଡାଲଚିନି ନେଇଛି, 2ଟା ଲବଙ୍ଗ ଆଉ ଗୋଟିଏ ଗୁଜୁରାତି, କିଛି କଞ୍ଚା ଲଙ୍କାର କଟା ନେଇଛି, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟିକେ ଫ୍ରେଶ୍ କ୍ରିମ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି ଆଉ ଲୁଣ। ରୋଷେଇ କରିବା ପାଇଁ ସୋରିଷ ତେଲ। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏହି ରେସିପି ପାଇଁ ଆମେ ପ୍ରଥମେ ଅଣ୍ଡାକୁ ସିଝେଇ ନେବା। ଅଣ୍ଡାରୁ ଚୋପା ଭଲ ଭାବରେ ଛଡ଼େଇ ନେଇଯିବା। ବର୍ତ୍ତମାନ ଚାଲନ୍ତୁ ଆକୁ କାଟି ନେବା। ଆକୁ ବାସ୍ ଖାଲି ଏମିତି ଦୁଇ ଫାଳ ହିଁ କରିବାର ଅଛି। ଦେଖନ୍ତୁ, ଏଇପରି ଦୁଇ ଫାଳ କରିଦେବା। ଅଣ୍ଡା ଆମର କଟା ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଦେଖିନେବା। ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। କଡ଼େଇକୁ ଟିକେ ଗରମ କରିନେବା। କଡ଼େଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତେଲ ଆଡ଼୍ କରିଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଗୋଟା ମସଲାକୁ ପକାଇଦେବା। ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ଟିକେ ଭାଜିଦେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ପିଆଜ ପେଷ୍ଟକୁ ଆଡ଼୍ କରିଦେବା। ଟିକେ ଭାଜି ନେବା ପିଆଜର କଲର୍ ଚେଞ୍ଜ ହେବା ଯାଏଁ। ପିଆଜକୁ 1ରୁ 2 ମିନିଟ୍ ଭାଜି ନେବା। ପିଆଜ ଆମର ଭଜା ହେଇସାରିଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଆକୁ ମଧ୍ୟ ଭଲ ଭାବରେ କଷି ନେବା, ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ଫାର୍ଷ୍ଟ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଟିକେ ମିଶାଇ ନେବା ଭଲ ଭାବରେ। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ନହେଲେ ଗୁଣ୍ଡ ମସଲା ଗୁଡ଼ିକ ଲାଗିଯିବ ଆଉ ପୋଡ଼ିଯିବ ମଧ୍ୟ। ଏହାପରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବା ଆଉ ଟିକେ ଜିରା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଯାଏଁ ଏମିତି ଭଲ ଭାବରେ କଷି ନେବା। ପାଣି ଅଳ୍ପ ଟିକେ ଟିକେ ଦେଇ ଦେଇକି ଆଉ କିଛି ପାଣି ଦେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଏମିତି ହାଲକା ହାଲକା କରିକି କଷି ନେବା। ଦେଖନ୍ତୁ, ମସଲାକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ କଷି ନେଇଛେ। ତାର ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା।
ଆଉ ଯେଉଁ ରଖିଥିଲେ କଞ୍ଚା ଲଙ୍କା କାଟିକି, ତାକୁ ମଧ୍ୟ ଆଡ଼୍ କରିଦେବା। ଆକୁ ଆଉ ଟିକେ କଷି ନେବା। ଦେଖନ୍ତୁ, ଏହିପରି କରିକି ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ କିଛି ପାଣି ଆଡ଼୍ କରିଦେବା। ବେଶୀ ପାଣି ଆଡ଼୍ କରିବାନି, ଅଳ୍ପ ପାଣି ଦେବା। ଟିକେ ମିଶାଇଦେବା। ବର୍ତ୍ତମାନ ଆକୁ ଟିକେ ଛାଡ଼ିଦେବା ଆମର ଏଇ ଝୋଳଟା ଟିକେ ଫୁଟି ଆସିବା ପାଇଁ। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ବର୍ତ୍ତମାନ ଯେଉଁ ଆମେ କାଟିକି ରଖିଥିଲେ ଅଣ୍ଡା, ତାକୁ ଆଡ଼୍ କରିବା। ଦେଖନ୍ତୁ, ଏହିପରି କେଶରକୁ ତଳ ପଟେ କରିକି ଆଡ଼୍ କରିବେ। ଏହିପରି ସବୁ ଅଣ୍ଡା ଗୁଡ଼ିକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ 3ରୁ 4 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଘୋଡ଼ଣୀ ଦେବାର 3ରୁ 4 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଝୋଳ ସବୁ ଶୁଖିଯାଇଛି। ଏଇ ଏଗ୍ ରେସିପିରେ ଅଧିକ ଝୋଳ ରଖିବେନି, ଏମିତି ଶୁଖା ହିଁ ରହିବ। ବର୍ତ୍ତମାନ ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବା। ଆଉ କିଛି କସ୍ତୁରୀ ମେଥି, କିଛି ଗୋଲମରିଚ ଗୁଣ୍ଡ, ଆଉ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ଏସବୁ ଟିକେ ମିଶାଇ ନେବା। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଗ୍ ମସଲା ବା ଅଣ୍ଡା ମସଲା। ଆପଣମାନେ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ, ପରଟା କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦୟାକରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।